ବର୍ଷ ସରି ସରି ଆସୁଛି, କିନ୍ତୁ କଥା ଆହୁରି ବାକି ରହିଯାଇଛି। ତେଣୁ କଥା ଦେଲୁ, ବର୍ଷ ସରିବା ପୂର୍ବରୁ କିଛି ଖାସ୍ ଦେଖେଇବୁ। ଟିକେ ମିଠା, ଟିକେ ଖଟା, ଅଳପ କେଞ୍ଚା, ବହୁତ ମଜା। ନା ତାର 20ରେ 20 ନେତା। ଆଉ କିଏ ପାଉଛି 20ରୁ 20 ମାର୍କ, ସବୁ ଦେଖିବା। ଆଜି ନୁହଁ ମ, ଆସନ୍ତା ସୋମବାର ଆଉ ବୁଧବାର ବର୍ଷ ଶେଷ ଫ୍ୟୁଜ୍ ଧମାକା। ମିସ୍ କରିବେନି ଆଜ୍ଞା, ନହେଲେ ପୁରା ମିସ୍ କରିଯିବେ। ଇଏ ତ ଥିଲା ସ୍ପେଶାଲ ମେନୁ। ହେଲେ ଆଜିର ତାଜା ଖବର କ'ଣ ରହିଲା ଆଜ୍ଞା? ଆଶୀର୍ବାଦ ବିନା ଅରୁଣ, ମାସ୍କ ପାଇଁ ବେଳ ନାହିଁ, ବୁନୁ ଭାଇଙ୍କର ଶାଢ଼ୀ ବଛା, ଧୁମ କୋରା କରି, ଆଉ ଶେଷ ଆଡ଼କୁ ଦେଖିବା ମା। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା। ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଗୋଟେ ପାରମ୍ପରିକ ବ୍ୟାଣ୍ଡ ବାଜା। ହଇରେ ନାରାୟଣ, କିରେ ଇଏ ବାଜା ଶୁଭିଲାଣି ମାନେ ରାଇଜର ମନ୍ଦିର ସବୁ ଖୋଲିଗଲା ନା କ'ଣ? ନାଇଁ ନାଇଁ ଭାଇ, ଖାଲି ଶ୍ରୀମନ୍ଦିର କିଛି ଲୋକଙ୍କ ପାଇଁ ଆଂଶିକ ଭାବେ ଯାହା ଖୋଲା ହେଇଛି, ଆଉ କେଉଁ ମନ୍ଦିର ପାଇଁ ଏଯାଏଁ ଖୋଲିନି। କ'ଣ କହିଲେ ନାରାୟଣ? ଇଏ ବାଜା ବାଜିଲାଣି ମାନେ ଜରୁର ଇଆଡ଼େ କେହି ବଡ଼ ଲୋକ ଆସିବେ। ଆଉ ଦେଖୁନୁ, ବଡ଼ ଲୋକଙ୍କ କଥା ପଢୁ ପଢୁ ଇଆଡ଼େ କେଡ଼େ ନମ୍ବା କୁକୁର କ'ଣ ସବୁ ଶୁଙ୍ଗାଶୁଙ୍ଗି କଲାଣି। ଭାଇ, କି କଥା କହୁଛ, ଶୁଙ୍ଘିବନି କିଏ? ଆଜିକାଲି କାହା ଉପରେ ଆଉ ଭରସା ଅଛି କହୁନାହାନ୍ତି? ଆଉ ଭାଇ ଗୁଡ଼ା ପା ଏଠି ଭଗାରୀ ହେଇଯାଉଛନ୍ତି। ତେଣୁ ଶୁଙ୍ଘି ସାଙ୍ଗି କରିକି ନାଁ ଗାଁ ଠିକଣା ଲେଖିକି ଭିତରକୁ ଛାଡ଼। କ'ଣ କହିଲେ ନାରାୟଣ? ଭିତରେ କିଏ କିଏ ନାହାନ୍ତି, ଖାଲି ଟିକେ ଦେଖେ। ଇଏ ମୋ ବୋଉ ଆଲୋ, ଏଠି ତ କେଡ଼େ କେଡ଼େ ମୁଣ୍ଡ, ସରି ମାନେ କେଡ଼େ କେଡ଼େ ବିଜେଡ଼ି ନେତା। ଖାଲି ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ପ୍ରେଜେଣ୍ଟ। ତୁ ଯାହା କରେ ନାରାୟଣ, ଏ ଘୋର କରୋନା କାଳରେ ଆମ ନେତା ମନ୍ତ୍ରୀକୁ ନ ଦେଖିକି ଆମ ଆଖି ପୁରା ଜଳକା ହେଇଯାଇଥିଲା। ଆଜି ଯାହା ନର୍ମାଲ ପୋଜିସନକୁ ଆଇଲା। ହେ ଭାଇ, ଟିକେ ରହିଲେ ରହିଲେ କିରେ, ବିଜେଡ଼ି ନେତାଙ୍କ ବେକରେ ସବୁଜ ମାଳାଟା ତ ଆମେ ବୁଝିପାରୁଛୁ, ହେଲେ ଏଠି କ'ଣ ଇଏ ଭାଇନା ନାଲି ମାଳ ଗଳେଇଲେଣି? ଇଏ ପୁଣି କୋଉ ସିଗ୍ନାଲ ରେ ବାପା? ନାଇଁ ନାଇଁ ଆଜ୍ଞା, ସିଗ୍ନାଲ ନୁହଁ ବା, ଇଏ ପୁରୀରୁ ଆଇଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦର ମାଳ। ଇଏ ମାଳ ପିନ୍ଧିଲେ ସବୁ ରିଷ୍ଟ ଖଣ୍ଡନ ହବ ବୋଲି ଲୋକେ କୁହନ୍ତି। ଦେଖୁନାହାନ୍ତି, ଖୋଦ ମହିଆ ଭାଇ ଆମର, ମାନେ ଆମ ପୂର୍ବତନ ପୁରୀ ବିଧାୟକ ମହେଶ୍ୱର ମହାନ୍ତି କେମିତି ଆଗୁତୁରିଆ ପିନ୍ଧେଇକି ବସି ପଡ଼ିଛନ୍ତି। ହଁ ରେ ଭାଇ, ଏଇନେ ତ ଦିଲ୍ଲୀରୁ ଆରମ୍ଭ କରିକି ପଲ୍ଲୀ ଯାଇ ଯୋଉ ରେଟ୍ରେ ରିଷ୍ଟ ସବୁ ମାତିଲେଣି, ଖାଲି ସେଇ ଜଗନ୍ନାଥ ହିଁ ଭରସା। ତେଣୁ ନାଲି ମାଳ ପିନ୍ଧିଥାରେ ନାରାୟଣ। ହେ ଭାଇ, ଆରେ ଦେଖିଲେ ଦେଖିଲେ ଆଲୋ, ଇଏ ଆମ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଟି। ହେଲେ ୟାଙ୍କର ସେଇଟା କାହିଁ ବା, ମାନେ ନାଲି ମାଳ ଆ ଦେଖୁନା, ନ ପିନ୍ଧିଲା ଲୋକ ସବୁ ପିନ୍ଧି ପକେଇଛନ୍ତି, ହେଲେ ଯାହାଙ୍କୁ ଏଇନେ ସେଇଟା ନିହାତି ଲୋଡ଼ା, ୟାଙ୍କଟି ସେଇଟା ନାହିଁ। ଦେଖୁନାହାନ୍ତି, ସିଏ ସେମିତି ଫୁଙ୍ଗୁଳା ବେକରେ ବଇଛନ୍ତି। କ'ଣ କହିବ, କାହାକୁ କହିବ କୁହ? ହୟ ଭାଇମାନେ, ଦେଖୁଛ ନୟାଗଡ଼ ହତ୍ୟାକାଣ୍ଡକୁ ନେଇକି ବିରୋଧୀ ଦଳିଆ ଆମର ଅରୁଣ ସାର୍ଙ୍କୁ ଯେଉଁ ଅପବାଦ ଦେଉଛନ୍ତି, ତାଙ୍କ ଇସ୍ତଫା ଦାବି କରିକି ବିଜେପି ବାଲା ପୁଣି ପଦଯାତ୍ରାରେ ସାର୍ଙ୍କ ନିର୍ବାଚନ ମଣ୍ଡଳୀକୁ ଗଲେଣି। ଇଏ ବେଳରେ ତାଙ୍କୁ ଇଏ ରକ୍ଷା କବଚଟା ଆଗ ଲୋଡ଼ା ନା ଆଉ। ନାଇଁ ରେ ନାରାୟଣ, ତୁ କ'ଣ ଅରୁଣ ସାର୍ଙ୍କଠୁ ବେଶୀ ଚାଲାକିଆ ନା କ'ଣ? ସେ ଠିକ୍ ଜାଣିଛନ୍ତି କାହା ଆଶୀର୍ବାଦଟା ମୁଣ୍ଡରେ ଥିଲେ କୋଉ ଗ୍ରହ କିଛି କରିପାରିବ ନାହିଁ। ଏ ଭାଇ, ଆରେ ଆମେ ଆଶୀର୍ବାଦ କଥା କୋଉ କୋଉ ଭର୍ଚୁଆଲ ସ୍କ୍ରିନ୍ରେ କିଏ ଦିଶିଲେଣି ଦେଖିଲେ? ହଉ, ନବୀନ ବାବୁ ବସିଲେ, ଆମ ନେତା ବି ଖୁସି ହେଲେ। ଏବେ ଆପଣମାନେ ଖୁସିରେ ଥାଆନ୍ତୁ, ଆମେ କିନ୍ତୁ ଅନ୍ୟତ୍ର ଯାଉଛୁ। ବନ୍ଧୁ, ଏବେ ଚାଲନ୍ତୁ ବରମୁଣ୍ଡା ବସଷ୍ଟାଣ୍ଡ ଆଡ଼େ ଯିବା। କ'ଣ କହିଲେ ଆଜ୍ଞା? କୁଆଡ଼େ ଆମେ ଗସ୍ତ କରିବୁ? ନା ଆମ ଭାଇ, ଆମକୁ ପା କରୋନା ଡର ଏଯାଏଁ ଛାଡ଼ିନି, ତେଣୁ ଆମେ କୁଆଡ଼େ ଯିବୁନି। କ'ଣ କହିଲେ ନାରାୟଣ? ମୁଁ ଏକା ଡରୁଆ, ଆଉ ସବୁ ଏଠି କରୋନା ବିଜୟୀ? ହଁ ରେ ନାରାୟଣ, ତୁ ଠିକ୍ କହିଛୁ, ମୋତେ ଛାଡ଼ିକି ସମସ୍ତେ ଏଠି ସାହସୀ। ଦେଖୁନୁ, କେହି ଗୋଟେ କରୋନାକୁ ଡରୁଥିଲା ଭଳିଆ ତୋତେ ଲାଗୁଛି? ଦେଖ, କାହା ମୁହଁରେ ଗୋଟେ ମାସ୍କ ଦେଖୁଛୁ କି? ଇଏ ଭାଇଙ୍କୁ ଦେଖେ, ଇଏ ତ ଭାରି ବିଜି। ଦେଖୁନ କେମିତି ଓହଳା ମାସ୍କରେ ହାତ ହଲେଇ ହଲେଇ ଫୋନରେ ଗପି ଗପି ଚାଲିଛନ୍ତି। ମଲା, ମାସ୍କଟା ପିନ୍ଧିଦେଲେ ନଟ୍ ରିଚେବୁଲ୍ ହେଇଯିବ ତାଙ୍କ ମୋବାଇଲଟା। କଥା କହୁଛ, ପୁଣି ପାଟି ବି ଚାଲିଛି। ହଉ, ତାଙ୍କୁ ଛାଡ଼ନ୍ତୁ, ଇଏ ଦି ଭଉଣୀଙ୍କୁ ଆମର ଦେଖନ୍ତୁ। ଜଣେ ମାସ୍କ ପିନ୍ଧିଛନ୍ତି, ଆଉ ଜଣଙ୍କର ନାହିଁ। ମଲା, ସିଏ ତ ଜଣେ ପିନ୍ଧିଛନ୍ତି, ଆଉ ଜଣଙ୍କର କ'ଣ ଦରକାର ବା? ଜଣେ ପିନ୍ଧିବା ଯାହା, ଦି ଜଣ ପିନ୍ଧିବା ସେଇଆ ନୁହଁ। ଇଏ ଚାରି ଜଣଙ୍କୁ ଟିକେ ଦେଖନ୍ତୁ, 6ରୁ 60 କାହା ମୁହଁରେ ବି ମାସ୍କ ନାହିଁ। ହଉ, ତାଙ୍କୁ ଛାଡ଼ନ୍ତୁ, ବାଇକରେ ଆସୁଥିବା ଇଏ ଭାଇ ଆଉ ଭଉଣୀକୁ ଦେଖନ୍ତୁ। ଆଲୋ ଆଲୋ, ଏଠି ତ ଦିଟା ନାହିଁ, ମାନେ ମୁହଁରେ ମାସ୍କ ନାହିଁ, ତା ସହିତ ହେଲମେଟ ବି ନାହିଁ। ନା ମ, ସେଗୁଡ଼ା ତାଙ୍କର କ'ଣ ଲୋଡ଼ା ଯେ? ସତରେ ଇଏ ତ ପୁରା ସଚେତନ। ଆଉ କିଏ କିଏ ସବୁ ସଚେତନ ହେଲେଣି ଟିକେ ଦେଖନ୍ତୁ। ଇଏ ଦହିବରା ଆଳୁଦମ। ହଇରେ ନାରାୟଣ, ସବୁ କର ସେ ଦହିବରା ଆଳୁଦମ ହଣ୍ଡା ଦେଖିକି ଲାଳ ଗଡ଼ାନା। କାହିଁକି କ'ଣ ମ, ସେ ଦୋକାନୀ ଭାଇଙ୍କୁ ଟିକେ ଦେଖେ, ମାସ୍କଟାକୁ ତଳକୁ ତ ଯାହା ଖସେଇଛନ୍ତି, ପାଟିରେ ପୁଣି ତାଙ୍କର ବୋଧେ ପାନ ଫାନ କ'ଣ ଗୋଟେ ପଶିଛି। ଆଲୋ ଆଲୋ, ଇଏ କ'ଣ ଏମିତି ଆମକୁ ତେଢ଼େଇକି ଅନେଇଲେଣି? ଜାଣିଦେଲେ କି ଆମେ ଫଟୋ ଉଠଉଛୁ ବୋଲି? ହେଇ ବା, ମାସ୍କ ପିନ୍ଧିଦେଲେଣି। କ'ଣ ଭାଇ, ଆ ବେପାର ଠିକ ଠାକ ଚାଲିଛି ତ?
ବେପାର ମାନ୍ଦା।
ହେଇ ଦେଖ ବା, ବେପାର ମାନ୍ଦା କହିକି ସେଇଠି ପୁଚ କରିଦେଲେ। ଆଚ୍ଛା ଭାଇ, ମାସ୍କ ଫାସ୍କ ଆପଣ ପିନ୍ଧୁଛନ୍ତି?
ହୁଁ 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 ହୁଁ।
ଆମେ ତ ଦେଖିଲୁ ଆପଣ ପିନ୍ଧି ନଥିଲେ, ଆମକୁ ଦେଖିକି ପିନ୍ଧିଲେ।
ନାଇଁ, ଖୋଲିଲେ ଛେପ ପକେଇବାକୁ, ଛେପ ପକେଇବାକୁ।
ଓହୋ, ଛେପ ପକେଇବାକୁ। ଆଚ୍ଛା, ଛେପଟା କୋଉଠି ପକଉଛନ୍ତି କି ଭାଇନା?
ଛେପ ଆମ ଡଷ୍ଟବିନରେ।
ଡଷ୍ଟବିନ୍?
ଛେପ ଆମ ଡଷ୍ଟବିନରେ।
ଆମେ ପା ଦେଖିଲୁ ଆପଣ ଆପଣଙ୍କ ଡାହାଣ ପଟେ ସେଇ ତଳେ ପକେଇଦେଲେ। ଓ ହଉ, ଇଏ ମେରୁନ୍ ଟି ସାର୍ଟ ପିନ୍ଧା ଭାଇଙ୍କୁ ଟିକେ ଦେଖନ୍ତୁ।
ଏ ମାସ।
ଆମେ ତାଙ୍କୁ କାଳେ ମାସ୍କ କଥା ପଚାରିଦେବୁ ବୋଧେ ସେ ଜାଣିଗଲେ କି କ'ଣ। ଆମେ ବୁମ୍ ଦେଖାଉ ଦେଖାଉ ସେ ମାସ୍କ କହିକି ପଳେଇଲେ।
ଏ ମାସ।
ହଁ ରେ ଭାଇ, ଆମେ ମାସ୍କ ପିନ୍ଧିନୁ, ତମେ ପଚାରିଦବ, ପୁଣି ତାକୁ ଟିଭିରେ ଦେଖେଇଦବ। ଇଏ ବୋଉ ଟିଭିରେ ଦେଖି ସାରିଲା ପରେ ବୋଉ ପୁଣି ବାଡ଼େଇବ। ୟାକୁ ଦେଖନ୍ତୁ ଆଜ୍ଞା, ପୁରା ଖୋଲା ମେଲା, ହାତ ଧରାଧରି ହେଇକି ଭାଇ ଭଉଣୀ ଆମର ଆଉଛନ୍ତି, ଭାରି ସୁନ୍ଦର ନାଗୁଛନ୍ତି। ଓ, ମାସ୍କଟା ଯାହା ପିନ୍ଧି ନାହାନ୍ତି ସେଇଟା ଗୋଟେ ବଡ଼ ଅସୁନ୍ଦରିଆ ଦେଖାଯାଉଛି। ଦେଖ ବା, ଆମେ ଡାକିଲୁ, ସିଏ କହିଲେଣି ଆମକୁ ଟାଇମ୍ ନାହିଁ। ଓହୋ, ଆମେ ଜାଣିଗଲୁ ମାସ୍କ ପିନ୍ଧିବାକୁ ଆପଣଙ୍କ ପାଖରେ ଟାଇମ୍ ନଥିବ, ସେଇଥିପାଇଁ ପିନ୍ଧି ପାରୁନାହାନ୍ତି। ଆଉ ଚାଲ ଭାଇ, ଆଗକୁ କଟିଯିବା। କ'ଣ କହିଲେ ଆଜ୍ଞା? ଲୋକମାନେ ଆମର ଏଠି ରାଜରାସ୍ତାରେ ଗହଳି ଜାଗାରେ ବିନା ମାସ୍କରେ ବୁଲୁଛନ୍ତି, ପୋଲିସ ତ ଫାଇନ୍ କାଟିଦେବା କଥା। ଏ ବୋଉ ଆଲୋ, ପୋଲିସ କଥା କହୁ କହୁ କ'ଣ ପୋଲିସ ସାର୍ ଦିଶିଲେଣି। ହେ ନାରଣ, ମାସ୍କ ପିନ୍ଧି ପକା, ନହେଲେ ଫାଇନ୍ କାଟିଦେବେ। ଆ ନାଇଁ ଲୋ, ମୁଁ କ'ଣ ମାସ୍କ ପିନ୍ଧିବି? ଏଠି ତ ଖୋଦ ପୋଲିସ ସାର୍ ମାସ୍କଟାକୁ ଭୁଲ ଜାଗାରେ ପିନ୍ଧିଛନ୍ତି। ଓହୋ ସାର୍, ତାହେଲେ ଆମର ନାକ ଆଉ ପାଟିକି ବୁଝିବା ବଦଳରେ ଦାଢ଼ିକି ସୁରକ୍ଷା ଦଉଛନ୍ତି। ହେଇ, ଏଠି କାହାକୁ ଗୋଟେ ବାଟ ବତେଇ ଦେଲେଣି ସାର୍ ବୋଧେ। କ'ଣ ସାରେ, ଡ୍ୟୁଟି ଚାଲିଛି? ହଉ, ଚାଲୁ ଚାଲୁ। ଆଉ ଆମ ଲୋକମାନେ କରୋନା ନିୟମକୁ ମାନୁଛନ୍ତି ନା ନାହିଁ ବା?
ମାନୁନାହାନ୍ତି କେମିତି, ମାନୁଛନ୍ତି।
ଆଉ ତାହେଲେ ଲୋକ ମାନୁଛନ୍ତି। ଆଚ୍ଛା, ଆପଣ କେଡ଼େ ବଡ଼ ହୁଁଟେ ପକେଇଲେଣି। ଆଉ ଆପଣ ମାସ୍କ ପିନ୍ଧୁଛନ୍ତି?
ଏଠି ପିନ୍ଧିଛି ପରା।
ମଲା, ସିଏ ପିନ୍ଧିଛନ୍ତି, ତମକୁ କ'ଣ ଦିଶୁନି ନା କ'ଣ ବା? ସେତିକି ବେଳୁ ଛପରେ ହେଇକି ପଚାରୁଛ।
ଏଠି ପିନ୍ଧିଛି ପରା।
ଆଚ୍ଛା ସାରେ, ମାସ୍କଟାକୁ କେମିତି ପିନ୍ଧାଯାଏ ଦୟାକରି ଆମକୁ ଟିକେ କହିଦେଉନାହାନ୍ତି, ଆମେ ସେମିତି ପିନ୍ଧନ୍ତୁ।
କେମିତି ପିନ୍ଧିବେ ଏଇଟା? ଆଉ ଲୋକଙ୍କୁ କଥାଟା କରିବାକୁ ପଡ଼ିବ ନା ନାଇଁ? ଏମିତି କହିଲେ ହବ କି ଆଉ?
କିରେ ନାରାୟଣ, ସାର୍ ରାଗିଗଲେ କିରେ? ହେଇଠି ସାରେ, ଆମେ ତ ଆପଣଙ୍କୁ ପଚାରୁଛୁ ମାସ୍କଟାକୁ କେମିତି ପିନ୍ଧାଯାଏ।
କେମିତି ପିନ୍ଧିବେ ଏଇଟା? ଆଉ ଲୋକଙ୍କୁ କଥାଟା କରିବାକୁ ପଡ଼ିବ ନା ନାଇଁ?
ନାଇଁ ମ, ସାର୍ ବୋଧେ ଦିହକୁ ନେଇଗଲେ କି କ'ଣ, ଆଉ କି କଥା ନେବେନି କିଏ, ସେ ଲୋକଙ୍କ ସହିତ ପୁଣି କଥାବାର୍ତ୍ତା କରିବେ ନା ନାଇଁ କହୁନାହାନ୍ତି?
କଥା ପୁଣି ଉଠେଇବାକୁ ପଡୁଛି ନା ଲୋକଙ୍କୁ। ଶୁଗୁନି ନା, ଗାଡ଼ି ବାଲାଙ୍କୁ କହିଲେ ଶୁଗୁନି, ଗାଡ଼ି ବାଲାଙ୍କୁ କହିଲେ ଶୁଗୁନି।
ଏଇ ପାଇଁ କହିଲେଣି ଲୋକଙ୍କୁ ଶୁଭୁନି, ଆଉ ମାସ୍କ ପିନ୍ଧିଲେ ଲୋକଙ୍କୁ ଶୁଭୁନି, ତେଣୁ ସେ ଟିକେ ଖସେଇ ଦେଇକି କହୁଛନ୍ତି। ଆଉ
ଲୋକ କଥା ପୁଣି ଉଠେଇବାକୁ ପଡୁଛି ନା ଲୋକଙ୍କୁ।
ହୟ ନାରାୟଣ ଭାଇ, ସିଏ ଆମ ଲୋକଙ୍କ ପାଇଁ କାମ କରୁଛନ୍ତି, ତମେ ତାଙ୍କୁ ତୁଚ୍ଛାଟାରେ ଦୋଷ ଦଉଛ।
ନା ନା, ମୁଁ ବି ବୁଝୁଛି, ମୁଁ ବୁଝୁଛି, ଆମେ ବି ଅଲଗା ଲୋକଙ୍କୁ ସଚେତନ କରୁ।
ହେଇ ଦେଖ ବା, ସାର୍ ପୁଣି କହିଲେଣି ଆମେ ଲୋକଙ୍କୁ ସଚେତନ କରୁଛୁ। ହଁ ସାରେ, ଆପଣ କୋଉ ଭଳିଆ ସଚେତନ କରୁଥିବେ ଏଇଥିରୁ ଜଣା ପଡ଼ିଯାଉଛି। ଅନାମ, କାହାକୁ ଗୋଟେ ହେ ହେ କହିକି ପଳେଇଲେଣି। ମଲା, ଯିବେନି ଆଉ କ'ଣ ତମ ପାଖରେ ଠିଆ ହେଇକି ତମ ପ୍ରଶ୍ନର ଉତ୍ତର ଖାଲି ଦଉଥିବେ ନା କ'ଣ? ପୋଲିସ ସାର୍ଙ୍କର ମାସ୍କ ତ ଦେଖିଲେ, ଏବେ ଇଏ କମଳା ରଙ୍ଗ ସାର୍ଟ ପିନ୍ଧା ଭାଇଙ୍କର ମାସ୍କ ଟିକେ ଦେଖନ୍ତୁ। କିରେ, ୟାଙ୍କର ତ ମୂଳରୁ ନାହିଁ, ମାନେ ମାସ୍କ ମ। କ'ଣ ଭାଇ, ଓଡ଼ିଶାରେ ଆଉ କରୋନା ଫରୋନା ଡର ନାହିଁ ନା କ'ଣ ବା?
ମୁଁ ହେରା କହିପାରିବିନି।
ଏଇ ଲୋ, ଇଏ କ'ଣ କହିଲେଣି, ମୁଁ ସେଗୁଡ଼ା କହିପାରିବିନି।
ମୁଁ ହେରା କହିପାରିବିନି।
କିରେ, ଆମେ କଷ୍ଟିଆ କ୍ୱେଶ୍ଚନଟା ପଚାରିଦେଲେ କି? ନାଇଁ ନାଇଁ ଆଜ୍ଞା, କହିଲେଣି ନା ଆଉ ଡର ନାହିଁ।
ଆଉ ଡର ନାହିଁ।
ଆଉ ତାହେଲେ ସେଇ ଯୋଗୁଁ ମୁହଁରେ ମାସ୍କ ନାହିଁ ଆଉ?
ନାଇଁ, ହେଇଥିପାଇଁ ନାହିଁ, ଏମିତି ଇଏରେ ଟିକେ।
ଓହୋ, ଏମିତି ଇଏରେ ଟିକେ ପିନ୍ଧୁନାହାନ୍ତି ଆଉ?
ନାଇଁ, ହେଇଥିପାଇଁ ନାହିଁ, ଏମିତି ଇଏରେ ଟିକେ।
ଆଚ୍ଛା ଛାଡ଼ନ୍ତୁ ଆଜ୍ଞା, ଆପଣ କ'ଣ ପାଇଁ ମାସ୍କ ପିନ୍ଧୁନାହାନ୍ତି ସେଇଟା ଟିକେ କୁହନ୍ତୁ।
ହଁ, ନା, କ'ଣ କହିପାରିବି।
ଲାଜ ତ ଲାବଣ୍ୟବତୀ ଲୋ, ଲାଜ ତ ଲାବଣ୍ୟ।
ଆମ ସେ ତ ଆମକୁ ଦେଖିକି କ'ଣ ଲାଜ କଲେଣି। ହଉ ଭାଇ, ଥାଉ, ଆଉ ଲାଜ କରନ୍ତୁନି, ଆମେ ଯାଉଛୁ।
ଲାଜ ତ ଲାବଣ୍ୟବତୀ।
କିରେ ନାରାୟଣ, ଇଏ ବସ୍କୁ ଟିକେ ଚଢ଼ିଲୁ, ଦେଖିବା କେମିତି ଲୋକମାନେ ସବୁ ସୋସିଆଲ ଡିଷ୍ଟାନ୍ସରେ ଯାଉଛନ୍ତି ଆଉ ମାସ୍କ ପିନ୍ଧୁଛନ୍ତି। ହେଇ ଅନାମ, ଆମେ ବସ୍ରେ ଚଢ଼ୁ ଚଢ଼ୁ ଲୋକ ମାସ୍କ ପିନ୍ଧିବା ଆରମ୍ଭ କରିଦେଲେଣି। ମଲା, ପିନ୍ଧିବେନି କି କଥା, ଆଉ କ'ଣ ଫ୍ୟୁଜ୍ ହେବେ ନା କ'ଣ?
ମାସ୍କ ପିନ୍ଧ, ମାସ୍କ ପିନ୍ଧ।
ହେଇ, କିଏ ଗୋଟେ ପୁଣି ଆନାଉନ୍ସ କଲେଣି, ସବୁ ମାସ୍କ ପିନ୍ଧ, ମାସ୍କ ପିନ୍ଧ। ହଁ ଭାଇ, କ୍ୟାମେରା ଦେଖିଲେ ତ ସବୁ ମାସ୍କ କଥା ମନେ ପଡ଼େ ଆଉ, ନୁହଁ କି? ଇଏ ଆଗରେ ବସିଥିବା ଭାଇଙ୍କୁ ଦେଖ, କୋଉ ସ୍ପିଡରେ ସେ ପକେଟରୁ ମାସ୍କ କାଢ଼ିକି ପିନ୍ଧି ପକେଇଲେଣି। ତାଙ୍କୁ ପଚାରିଦେବା ନା ଆଉ। ଆପଣ ଭାଇ ମାସ୍କ ପିନ୍ଧୁନାହାନ୍ତି କି?
ନା, ପିନ୍ଧୁନି।
ହଁ, ଆପଣ କେମିତି ପିନ୍ଧୁଛନ୍ତି, ପୁରା ଜଳ ଜଳ ହେଇକି ଦିଶୁଛି। ଇଏ ସାର୍ଙ୍କୁ ଦେଖନ୍ତୁ, ପୁରା ବିନ୍ଦାସରେ ମାସ୍କ ବିହୀନ ମୁହଁରେ ବୁଲୁଛନ୍ତି। ସାରେ, ଆପଣଙ୍କୁ କରୋନା ଡର ଅଛି ନା ନାହିଁ?
ଆଗରୁ ଥିଲା, ଏବେ ବର୍ତ୍ତମାନ ଆଉ ଏତେ ନାହିଁ।
ଆଗରୁ ଥିଲା, ଏବେ ନାହିଁ?
ଆଗରୁ ଥିଲା, ଏବେ ବର୍ତ୍ତମାନ ଆଉ ଏତେ ନାହିଁ।
ଆଉ ସେଇଥିପାଇଁ ମାସ୍କ ପିନ୍ଧୁନାହାନ୍ତି ଆଉ। ଆଚ୍ଛା, ମାସ୍କ ରଖିଛନ୍ତି ନା ନାହିଁ?
ହଁ, ଅଛି ପାଖରେ।
ହେଇ ଲୋ, ରଖିଛି କହିକି ପକେଟରୁ ବାହାର କଲେଣି। ହଁ, ପକେଟରେ ରଖିବା ଜିନିଷଟା ତ ଆଉ। ସାରେ, ୟାକୁ ନେଇକି ବ୍ୟାଙ୍କରେ ରଖି ଦଉନାହାନ୍ତି, କାଳେ ଚୋରି ପୋରି ହେଇଯିବ, ଚୋର ଗୁଡ଼ା ବୁଲୁଛନ୍ତି ନା। ତା ଛଡ଼ା ସିଏ ବି ଗୋଟେ ଦୃଷ୍ଟିରୁ ଠିକ୍। କିଏ ପିନ୍ଧିଲେ ମାସ୍କଟା ମଳି ହେଇଯିବ, କିଏ ତାକୁ ସଫା କରିବ, କିଏ ପୁଣି ପିନ୍ଧିବ, କିଏ ସଫା କରିଦେବ, ଆଉ ବୁଝୁନ, ବଡ଼ ଝିଞ୍ଝଟିଆ କାମ ସିଏ। ତେଣୁ ମୋଟରୁ ନ ପିନ୍ଧିଲେ ଭଲ। ସତରେ ନା ଆମକୁ ତ ଲାଗୁଛି କରୋନା ବୋଧେ ପୃଥିବୀ ଛାଡ଼ିକି ପଳେଇଲା। ନାଇଁ ମ, ଇଏ ଭାଇ କ'ଣ କହିଲେଣି ଅଛି ବୋଲି।
କରୋନା ଅଛି।
ହଁ, ସେଇ ଯୋଗୁଁ ମାସ୍କଟାକୁ ପିନ୍ଧି ପକେଇଛନ୍ତି ଆଉ। ଆଚ୍ଛା, ମାସ୍କଟାକୁ କୋଉଠି ପିନ୍ଧନ୍ତି କି?
ନାକଠୁ ପାଟି ଭିତରେ।
ଏବେ ଆପଣ କୋଉଠି ପିନ୍ଧିଛନ୍ତି?
ଏଇଲେ ବାଇକ୍ ଯାଉଛି ବୋଲି ଆଉ।
ସତରେ ଆଜ୍ଞା, ଲୋକ ଆମର ସବୁ ଜାଣନ୍ତି, ହେଲେ କିଛି ନ କରନ୍ତି। ଖାଲି ଏମାନେ ନୁହନ୍ତି ଆଜ୍ଞା, ଏଠି ଅଧିକାଂଶଙ୍କ ମୁହଁରେ ଆଜ୍ଞା ମାସ୍କ ନାହିଁ। ବନ୍ଧୁ, ଏତେ ଭିଡ଼ରେ ବି ଆମ ଆଖିରେ ଗୋଟେ ସୁନ୍ଦର ଦୃଶ୍ୟ ପଡ଼ିଲା। ଦେଖନ୍ତୁ ଏ ଦୃଶ୍ୟକୁ। ଜେଜେମା କି ଆଈଙ୍କ ସାଙ୍ଗରେ କୁନି ଝିଅଟି ମାସ୍କ ପିନ୍ଧିକି ଯାଉଛି, କେଡ଼େ ସୁନ୍ଦର ଲାଗୁଛି। ସତରେ ଆଜ୍ଞା, ଆମେମାନେ ଏଇଥିରୁ କିଛି ଶିଖିବା କଥା। ଏବେ ବ୍ରେକ୍ ନେଇଯିବା। ହସକଥା ହସକଥାଟି ପଠେଇଛନ୍ତି ଘସିପୁରା ଆନନ୍ଦପୁର କେନ୍ଦୁଝରରୁ ବୁଲୁ ପଟ୍ଟନାୟକ। ଶିକ୍ଷକ ରାମକୁ କହିଲେ, ଆଚ୍ଛା ରାମୁ, ତତେ ଯଦି ବୁଦ୍ଧି ଆଉ ଅର୍ଥ ଭିତରୁ ଗୋଟାଏ ବାଛିବାକୁ କୁହାଯାଏ, ତେବେ ତୁ କୋଉଟା ବାଛିବୁ? ରାମୁ ଟିକେ ଭାବିକି କହିଲା, ବୁଦ୍ଧି ଅର୍ଥ, ବୁଦ୍ଧି ଅର୍ଥ, ସାର୍ ମୁଁ ଅର୍ଥକୁ ବାଛିବି। ଶିକ୍ଷକ କହିଲେ, ଭୁଲ, ପୁରା ଭୁଲ, ବୁଦ୍ଧିକି ବାଛିବା ହେଉଛି ଉଚିତ, ମୂର୍ଖ କୋଉଠିକାର। ରାମୁ କହିଲା, ଆଜ୍ଞା ସାର୍, ଆପଣ ବି ଯେଉଁଟା କହୁଛନ୍ତି ଠିକ୍ କହୁଛନ୍ତି। ଯାହା ପାଖରେ ଯେଉଁ ଜିନିଷଟା କମ୍ ଅଛି ସିଏ ତ ସେଇ ଜିନିଷଟାକୁ ବାଛିବ ନା। ମୋ ପାଖରେ ଅର୍ଥଟା କମ୍ ଥିଲା, ମୁଁ ଅର୍ଥକୁ ବାଛିଲି। ଆପଣଙ୍କ ପାଖରେ ବ୍ରେକ୍ ନେଇଯାଉ। ବ୍ରେକ୍ ପରେ ଆଜ୍ଞା ସ୍ୱାଗତ। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। କ'ଣ କହିଲେ ନାରାୟଣ, ଇଏ ଗୀତ କିଏ ଗାଇଲି ନା ମୋ ଭାଇ? ସିନ୍ଟା ସେଇଭଳିଆ ଦେଖିଲି ତ ସେଇ ଯୋଗୁଁ ଗାଇଦେଲୁ ଆଉ। ଦେଖୁନାହାନ୍ତି।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ।
ଆଉ ତାହେଲେ ଏଠି ତ ପୁରା ଶଙ୍ଖା ଝଣଝଣ ହେଲାଣି।
यूपी का है।
ଲାଗୁଛି କିଏ ଜଣେ ହ୍ୟାଣ୍ଡସମ୍ ସତ୍ୟବାନ ତାଙ୍କ ସାବିତ୍ରୀଙ୍କ ପାଇଁ ଶଙ୍ଖା ଦେଖୁଛନ୍ତି, କିଣିବେ ବୋଧେ ଆଉ। ସତରେ ନାରାୟଣ, ତୋର ଗୀତ ସେନ୍ସ ଅଛି ଆଉ। ନା ମୋ ଭାଇ, ଗୀତ ସେନ୍ସ ଅଛି ଯେ, କିନ୍ତୁ ମଣିଷ ସେନ୍ସ ନାହିଁ। ଗାଇ ଦଉଛୁ ଶଙ୍ଖା ସିନ୍ଦୁର, କିଏ ଇଏ ମାସ୍କ ପିନ୍ଧା ସୁଟ୍ ବୁଟ୍ ମଣିଷକୁ ଚିହ୍ନି ପାରୁଛ ନା ନାହିଁ? ଆଉ ଇଏ ପା ଆମ ବିଧାୟକ ବୁନୁ ଭାଇ। ଆଲୋ ଆଲୋ, ଆ ମୁଣ୍ଡିଆଟେ ପକାମ, କେତେ ଦିନକେ ବୁନୁ ଭାଇଙ୍କର ଦର୍ଶନ ମିଳିଲା। ମିଳିଲା ତ ମିଳିଲା, ପୁଣି ଏମିତି ଜାଗାରେ। ବୁନୁ ଭାଇ ଦେଖିଲେଣି ନାଲି ଶଙ୍ଖା। ହଇରେ ନାରାୟଣ, ଆମେ ତ ଯାହା ଜାଣିଛୁ ବୁନୁ ଭାଇ ଆମର ଅବିଆଡ଼ି ଲୋକ, ତା ମାନେ ନୂଆ ବର୍ଷରେ ବୁନୁ ଭାଇ କିଛି ଶୁଭ ଖବର ଦଉଛନ୍ତି କିରେ? ନାଲି ଶଙ୍ଖା ଦେଖିଲେଣି ମାନେ ଏଇ ଭାଇନା ଲାଜେଇ ଗଲେ କି କ'ଣ ପଳେଇଲେଣି? ତମେ ବି ଯୋଉ କଥା କହୁଛ, ଏମିତି କଥା ଗୁରା ଶୁଣିକି କାହାକୁ ଲାଜ ନ ଲାଗିବ କହୁନାହାନ୍ତି ଆଜ୍ଞା?
ଲାଜ କଥା ଜମା କହନା।
ଏଇଠି ବୁନୁ ଭାଇ, ଆ ଶଙ୍ଖା ନେଇକି ଯାଆନ୍ତୁ। ମଲା, ସିଏ କ'ଣ ନେବେନି କି? ଶୁଣୁନ, ଯାଉ ଯାଉ ପା ବୋଧେ କହିଦେଇକି ଗଲେଣି, दे दीजिए ପ୍ୟାକ୍ करके।
दे दीजिए पैकेट।
ଓ ହେଇଲୋ, ଶଙ୍ଖା ପରେ ଭାଇ ଆମର ଲକ୍ଷ୍ନୌ ଷ୍ଟିଚ୍ ଡ୍ରେସ୍ ବି ଦେଖିଲେଣି, ପଚାରିଲେଣି ଓ ବାଲା। ହଁ ଦୋକାନୀ ଭାଇ, ବୁନୁ ଭାଇ ଆମର ଯୋଉଟା କହୁଛନ୍ତି ସେଇଟା ଦେଖାଅ ତାଙ୍କୁ। ଟଙ୍କା ଚିନ୍ତା କରନି ମ, ସିଏ ପା ଶାସକ ଦଳିଆ ବିଧାୟକ। ଖାଲି କ'ଣ ଡ୍ରେସ୍, ଶାଢ଼ୀ ବି ଦେଖିଲେଣି ଲୋ। ତା ମାନେ 21ରେ ବାହାଘର ପକ୍କା ଆଉ। ଏ ଭାଇ, ତମେ ବୁଝିଲ କୁଆଡ଼େ ଦେଖି କ'ଣ ଭାବୁଛ କହିଲ କିରେ? ବୁନୁ ଭାଇ ଆମର ରାଜଧାନୀରେ ପଡ଼ିଥିବା କଟନ ଫ୍ୟାବ୍ ବୁଲି ଆଇଛନ୍ତି ତ, ତେଣୁ ଟିକେ ମାର୍କେଟ ପ୍ରାଇସଟା ବୁଝୁଛନ୍ତି ଆଉ। ହଁ ହଉ, ଆଗ ଦେଖା ଦେଖି ତାପରେ ଚଖାଚଖି।
ଖାଇ ଯା, ଖାଇ ଯା।
ଇଲୋ ବୋଉ, କୋଉ କୋଉ ବୁନୁ ଭାଇ କ'ଣ ସର୍ଟ କିଣି ନେଇକି ପାଟିରେ ପୁରେଇ ଦେଲେଣି, ମାନେ ଏକାଥରକେ ଚଳୁ। ହଁ ମ, ଚଳୁ କରିବାର ନେତା ଆମର ସୁପରଫାଷ୍ଟ। ଆମେ ନୁହଁ, ଲୋକେ କୁହନ୍ତି ମ।
ତା ଛଡ଼ା କେମିତି କହିବୁ କହୁନାହାନ୍ତି ଆଜ୍ଞା? ବୁନୁ ଭାଇ କ'ଣ ପ୍ରମାଣ ଛାଡ଼ିଛନ୍ତି କି? ଦେଖୁନାହାନ୍ତି, ସର୍ଟ କିନି ପାଟିରେ ପୁରେଇକି ପଟ କିନି ମାସ୍କଟାକୁ ବାନ୍ଧିଦେଲେଣି। ଆଉ ନେତାଟି ଖେଳ ନାଗିଛି ନା କ'ଣ? ସେଗୁରା ତମେ ତାଙ୍କୁ ଶିଖେଇବ? ଓ ହେଇଲୋ, ଆମେ ଇଆଡ଼େ ଗପୁ ଗପୁ ବୁନୁ ଭାଇ ଫେଣେ ଗୋଟେ କ'ଣ ନେଇକି ପାଟିରେ ପୁରେଇ ଦେଲେଣି। ହେଇ, ପୁଣି ତୁଣ୍ଡି ବନ୍ଦ। ଆହୁରି ଅଛି ଆଜ୍ଞା, ଚକାଚକି। ହଁ, ସଇଲାଣି କ'ଣ କି? ଦେଖୁନାହାନ୍ତି, ଆମେ ଯାହା ଦେଖୁଛୁ ଇଏ ତ ଖାଇ ଦଉଛନ୍ତି, ପାଟି ବୁଜି ଦଉଛନ୍ତି। ତା ମାନେ ଆମେ ଯାହା ବୁଝିଲୁ, ଇଏ ମାସ୍କଟା ନେତାଙ୍କ ପାଇଁ ଭାରି ସୁବିଧା। ମାନେ ଆଗେ ଯିଏ ଯାହା ଖାଉଥିଲେ ପାଟି ପୋଛିବାକୁ ପଡୁଥିଲା, ହେଲେ ଏବେ ଯିଏ ଯାହା ଖାଉଛ ଖାଅ, ତୁଣ୍ଡି ବାନ୍ଧିଦିଅ, ଗେମ୍ ଓଭର, କେହି ଦେଖିବାର ନାହିଁ। କ'ଣ କହିଲେ ନାରାୟଣ? ତାମାନେ କରୋନା ପରେ ଏଥର ଭଲ ଖିଆଖି ହବ? ଏ ଭାଇ, ସେ କଥା ସମୟ କହିବ, ଆମେ କେମିତି କହିବୁ? ଆମେ କିନ୍ତୁ ଆଉ ବେଶୀ ନ କହିକି ଆଗକୁ ପଳଉଛୁ।
ନହେଲେ ଅନେଇ ଥାରେ, ନହେଲେ ଅନେଇ।
ଓହୋ, ଦିନଟା କାହିଁକି ଆଜି ମାନ୍ଦା ମାନ୍ଦା ଲାଗୁଛି ମ ଭାଇ। ନନଭେଜ ଦିନରେ ଭେଜ୍ ଥାଳି ଧରେଇ ଦେଲେ ଯୋଉ ଭଳିଆ ଅବସ୍ଥା ସେଇଭଳିଆ ହେଉଛି। ଆଉ କ'ଣ କହିଲେ ନାରାୟଣ? ତାହେଲେ ଟିକେ ପାରାଦୀପ ଆଡ଼େ ଯିବା, ମାନେ ସମୁଦ୍ର କୂଳିଆ ଇଲିଶି ଖାଇବା। ଚାଲୁନୁ, ଆଉ ଡେରି କାହିଁ କରୁଛୁ? ଓ ହେଇଲୋ, ଇଆଡ଼େ କ'ଣ ଜବର ଗହଳି ଲାଗୁଛି। ଏଇଠି ବୋଧେ ଇଲିଶି ହାଟଟା ବଇଛି। ଆଉ ସେଇ ଯୋଗୁ ଗହଳି ଜୋର। ଆଲୋ, ଇଏ କ'ଣ? ଇଲିଶି କୁଆଡ଼େ ଗଲା? ହେ ଭାଇ, ଇଲିଶି ଛାଡ଼, ଏଠି ଆଗ ପୋଲିସ ଡାକ। କ'ଣ ହେଲାଣି ଅବସ୍ଥା ଟିକେ ଦେଖ। ଆହା, ମାରି ପକେଇଲେ ଲୋ, ମାରି ପକେଇଲେ ଭାଇଟାକୁ ଆମର। ହେଇ ଦେଖ ମ, ପୁରା ତଳେ ପକେଇକି କୋରି ଦେଇକି ଗଲେଣି। ଲାଗୁଛି ଇଏ ଆମ ଟେଷ୍ଟ ଅଫ୍ ଓଡ଼ିଶା ରେଗୁଲାର ଦେଖୁଛନ୍ତି। ଆଉ ଟମାଟୋ କୋରା, ନଡ଼ିଆ କୋରା, ପନିର କୋରା ଦେଖି ଦେଖିକି ପୁରା ଡଉଲ ଡାଉଲ ମଣିଷଟାକୁ ବି କୋରି ଦେଇକି ଗଲେଣି। ହେ ଭାଇ, ଆରେ ଛାଡ଼ ତାଙ୍କୁ। ନାଇଁ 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 ଆଜ୍ଞା, ଛଡ଼ା ଛଡ଼ି କଥା ଆମ ଲୋକଙ୍କୁ କୁହନି। ଦିଟା ଜିନିଷ ସେମାନେ କେବେ ଛାଡ଼ନ୍ତିନି, ଗୋଟିଏ ହେଉଛି ମାଗଣା ବୁହାବୁହି, ଆଉ ଗୋଟିଏ ହେଉଛି ମାଡ଼ ଦବା। ସତରେ ଭାଇ, ଏଠି ତ ମହାଭାରତ। ଓ ହେଇ ମ, ଏତେ ମହାଭାରତ ପରେ କିଏ ଜଣେ କହିଲେଣି, କେହି ହାଲା ଚିଲ୍ଲା କରନି, ସେଇଠି ବସ।
ହାଲା ଚିଲ୍ଲା କରନି, ସେଇଠି ବସ, ସେଇଠି ବସ।
ଭାଇ, ତମେ କ'ଣ ନ କହିଲ ମ, ଏଇଟା ତ ପୁରା ଲଙ୍କାରେ ହରିଶବ୍ଦ ଭଳିଆ ଶୁଭିଲା। ଆଉ ନୁହଁ କିଏ? ଏଠି ମହାଭାରତ କ୍ଲାଇମାକ୍ସ ଉପରେ ଆପଣ କହୁଛନ୍ତି ଚୁପ୍ କିନା ବସ। ବସା ବସି ନାହିଁ, ସିଧା ମଇଦାନ ଚେଞ୍ଜ। ଦେଖୁନାହାନ୍ତି, ସେଠି କୋରାକୋରି ସରିଲା ପରେ ଏଠି ଏ କବାଟ ପାଖରେ ଆସିକି କ'ଣ ହେଲେଣି। ସତରେ ଭାଇ, ଏଠି କିଏ କାହାକୁ ବୁଝଉଛି, କିଏ କାହା କଥା ବୁଝୁଛି, ମା ଗଙ୍ଗେଇକୁ ଜଣା। ତା ମାନେ କଥା ଦାବି ପୂରଣ ପାଖରେ, ଆଉ ସେଇ ଯୋଗୁଁ ଏମିତି ଦବା ନବା। ଆଉ ବିନା ଦବା ନବାରେ କ'ଣ ଦାବି ପୂରଣ ହେଇପାରିବ କି? ସେ ଟେବୁଲ ତଳେ ଦବା ନବା ହଉ କି ପିଠିରେ ଦବା ନବା ହଉ, ନୁହଁ କି? କ'ଣ ବନ୍ଧୁ, କିଛି ବୁଝିପାରିଲେ କି? ଏ ଲଢ଼େଇ ପଛର କାରଣ ସେଇ ଅଭାବ ଆଜ୍ଞା। ମାନେ ଇଏ ବି ସେଇ ଭୋକ ଆଉ ବେରୋଜଗାରର ଆକ୍ରୋଶ। ବନ୍ଧୁ, ପେଟରେ ଭୋକ ଯେତେବେଳେ ଅସମ୍ଭାଳ ହବ, ସେତେବେଳେ ତ ଏମିତି ହବ ହିଁ ହବ। ଆମେ ଯାହା ଶୁଣିଲୁ, ଏ ଭାଇମାନେ ହେଉଛନ୍ତି ପାରାଦୀପର ଜିପିଏମ୍ ବା ଜେନେରାଲ ପର୍ପସ୍ ମଜଦୁର। 6 ମାସ ହେଲାଣି କାମ କରିକି ବି ଦରମା ଠିକ୍ରେ ପାଉନାହାନ୍ତି। ଏମିତିକି ତାଙ୍କରି ମଜଦୁର ସଂଗଠନର 3 ଜଣ ଶ୍ରମିକ ନେତା କାଳେ ଚାକିରି ପରମାନେଣ୍ଟ କରେଇଦେବା ଲୋଭ ଦେଖେଇକି ସେମାନଙ୍କଠୁ ପଇସା ବି ହଡ଼ପେଇଛନ୍ତି। ତେଣୁ ସେମାନେ ଯେତେବେଳେ ପଇସା ଫେରସ୍ତ ପାଇଁ ଧାରଣା ଦେଲେ, ଇଏ ମାଡ଼ ଖାଇଥିବା ଭାଇ ମାନେ ତାଙ୍କରି ଶ୍ରମିକ ନେତା ତାଙ୍କୁ ଆନ୍ଦୋଳନରୁ ହଟିଯିବାକୁ କହିଲେ। ତାପରେ ସବୁ ମିଶିକି କୋରି ଦେଇକି ଗଲେ। ବନ୍ଧୁ, ଏଠି ଏ ପରିସ୍ଥିତି ପାଇଁ କିଏ ଦାୟୀ ଭାବୁଛନ୍ତି କି? ଆମେ ତ ଭାବୁଛୁ ବୋଧ ହୁଏ ସରକାର। ଭାଇ, ବେରୋଜଗାରୀ ଆଉ ଅଭାବ ଯେଉଁଠି ମୁଣ୍ଡ ଟେକିଲାଣି, ସେଠି ଆକ୍ରୋଶକୁ କିଏ ଅଟକେଇବ? ହଁ ମୋ ଭାଇ, ରାଜ୍ୟ ସରକାର ତ କହିଦେଇଛନ୍ତି ନିଯୁକ୍ତି ଦେବେ। ତେଣୁ ତମେ ଏବେ ଟଙ୍କିକିଆ ଚାଉଳ ଆଉ 5 ଟଙ୍କିଆ ଭାତ ଡାଲମାରେ କାମ ଚଳାଉଥାଅ, ଆମେ ବ୍ରେକ୍ ନେଇଯାଉଛୁ। ହସ କଥା, ହସ କଥାଟି ପଠେଇଛନ୍ତି ରମେଶ ମହାନ୍ତି, ଜଗତପୁର, କଟକରୁ। ଥରେ ରାମବାବୁ ଫ୍ଲାଇଟ୍ରେ ଯାଉଥିଲେ ଆମେରିକା ତାଙ୍କ ପୁଅ ପାଖକୁ। ବାଟରେ ଆସିକି ଏୟାର ହୋଷ୍ଟେସ୍ ପଚାରିଲେ, ଆଚ୍ଛା, ଆପଣ ଦ୍ୱିପହରେ କ'ଣ ଖାଇବେ? ସେ କହିଲେ, ନାଇଁ ନାଇଁ, ମୋର ଦ୍ୱିପହରେ କିଛି ଖାଇବା ଦରକାର ନାହିଁ, ମୁଁ ନେଇକି ଆସିଛି। ଡବା ଖୋଲିଲେ, ରୁଟି ଆଉ ଗୁଡ଼ ଖାଇବା ଆରମ୍ଭ କଲେ। ଏୟାର ହୋଷ୍ଟେସ୍ ପଚାରିଲେ, "What is this?" ରୁଟିଟାକୁ ଦେଖିକି ରାମବାବୁ କହିଲେ, "It is a bread of India." ତାପରେ ଏୟାର ହୋଷ୍ଟେସ୍ ପଚାରିଲେ, "What is this?" ଏ ଗୁଡ଼ଟାକୁ ଦେଖିକି କହିଲେ, "This is sweet of India." ଦୁଇଟାକୁ ଲଗେଇ ଖାଇସାରିଲା ପରେ, ପାଣି ଟିକେ ପିଇ ସାରିଲା ପରେ, ପେଟ ଟିକେ ବାଡ଼େଇ ଦେଇକି ଢମକିନି ସାଉଣ୍ଡଟା ହେଲା। ସମସ୍ତେ ତାଜୁବ ହେଇଗଲେ, ଢମକିନି ସାଉଣ୍ଡଟା କ'ଣ ହେଲା? ଏୟାର ହୋଷ୍ଟେସ୍ ପଚାରିଲେ, ଆଜ୍ଞା, ଏଇ କି ସାଉଣ୍ଡ ଏଇଟା? ସେ ଫଟକିନି ରାମବାବୁ ଉଠି ଟିକେ ମୁଚକେଇକି ହସି କହିଲେ, "It is air of India." ବନ୍ଧୁ, ଶେଷ ଆଡ଼କୁ କ'ଣ ଦେଖିବା ଭାବୁଛନ୍ତି କି? ଏବେ ଦେଖିବା ଆଜ୍ଞା ଦୁନିଆର ସବୁଠୁ ସୁନ୍ଦର ସମ୍ପର୍କକୁ, ଯେଉଁ ସମ୍ପର୍କର ନାଁ, ନାଇଁ ନାଇଁ ଆଜ୍ଞା, ଆମେ କହିବୁନି, ଆପଣ ସେଇଟା ଦେଖିକି କହିବେ ଏ ସମ୍ପର୍କର ନାଁ କ'ଣ। ଦେଖନ୍ତୁ ଏ ଦୃଶ୍ୟକୁ। ଆପଣମାନେ କହିବେ, ହଇଓ ଭାଇ, ଏଠି ତ ରାସ୍ତା ଉପରେ ଗାଈଟା ତାର ଦୌଡ଼ୁଛି, ଏଠି ସମ୍ପର୍କ କାହିଁ? କି ସମ୍ପର୍କ କଥା ତମେ କହୁଛ?
ଲାଗୁଛି ସଞ୍ଜ ନଇଗଲାଣି ବୋଧେ, ଗାଈ ତା ଗୁହାଳକୁ ଫେରୁଛି, ନହେଲେ ଅବା ତାକୁ କିଏ ବୋଧେ ପଛରୁ ଗୋଡ଼ଉଛି, ସେଇ ଯୋଗୁଁ ସେ ଦୌଡ଼ୁଥିବ। ହଁ ବନ୍ଧୁ, ଗୋଡ଼ଉଛି ଯେ, ହେଲେ ଆଉ କେହି ନୁହଁ, ବରଂ ତା ବିଚଳିତ ମନ ଏଠି ତାକୁ ଦୌଡ଼ିବାକୁ ବାଧ୍ୟ କରୁଛି। କାରଣ ତା ଦେହ ମନ ସିନା ଏଇଠି, କିନ୍ତୁ ତା ଜୀବନ ପା ଆଗରେ ଯାଉଛି ସେଇ ଟଲିରେ ଶୋଇକି। ତେଣୁ ଜୀବନକୁ ଛାଡ଼ିକି ସେ କେମିତି ଅଟକିବ? ହଁ ବନ୍ଧୁ, ଇଏ ହେଉଛି ସେଇ ସମ୍ପର୍କ ଯେଉଁ ସମ୍ପର୍କର ନାଁ ମା। ମା ଓ ଛୁଆର ସମ୍ପର୍କ ଇଏ, ଯେଉଁ ମମତାର ଡୋରିରେ ଇଏ ଚାରିଗୋଡ଼ିଆ ପଶୁଟି ବି ବାନ୍ଧି ହେଇଯାଇଛି। ଦର୍ଶକ ବନ୍ଧୁ, ଆଗରେ ଆହତ ଛୁଆ ଆଉ ତା ପଛରେ ଧାଇଁଛି ମା, କାରଣ ତା ଛୁଆକୁ ଏ ସ୍ୱାର୍ଥପର ମଣିଷ ଗାଡ଼ି ବାଡ଼େଇକି ଆହତ କରିଦେଇଛି। ପାଖ ଲୋକେ ବାଛୁରୀଟିକୁ ପଶୁ ଡାକ୍ତରଖାନାକୁ ନେଇକି ଯାଉଛନ୍ତି ଟଲିରେ ପକେଇକି, ହେଲେ ମା ମନ ବୁଝୁନି, ସିଏ ବି ଧାଇଁଛି ତା ପଛେ ପଛେ। କେମିତି ବୁଝିବ କହୁନାହାନ୍ତି ଆଜ୍ଞା? ଛୁଆର କଷ୍ଟ ଦେଖିକି ମା କ'ଣ ସ୍ଥିର ହୋଇପାରିବ? ଯେଉଁ ଛୁଆକୁ ନିଜ ପେଟ ଚିରିକି ଜନ୍ମ ଦେଇଛି, ଯାହାକୁ ନିଜ ଥନରୁ କ୍ଷୀର ଦେଇଛି, ତାକୁ ନିଜ ଆଖି ଆଗରେ କଷ୍ଟ ପାଉଥିବାର ଦେଖିକି ସେ କେମିତି ଚୁପ୍ ବସିବ? ବନ୍ଧୁ ଦେଖନ୍ତୁ, ବୋଧ ହୁଏ ମାର ମମତା ପରୀକ୍ଷା କରିବା ପାଇଁ କେହି ଜଣେ ଏଠି କହୁଛନ୍ତି ଟ୍ରଲିକୁ ଜୋରରେ ଜୋରରେ ନେଲ।
ଭାଇ, ଟିକେ ସ୍ପିଡରେ ନିଅ, ସ୍ପିଡରେ ନିଅ।
କିନ୍ତୁ ଯେତେ ଜୋରରେ ଗଲେ ବି ମା କ'ଣ ଅଟକିବ ନା, ବରଂ ସିଏ ବି ତା ପାଦର ଗତି ବଢ଼େଇ ଦଉଛି। ଦେଖନ୍ତୁ ଆଜ୍ଞା, କାଳେ ତା ଛୁଆକୁ କିଏ ତାଠୁ ଅଲଗା କରିଦେବ, କାଳେ ତା ଛୁଆ ତାକୁ ଖୋଜିବ, ଏମିତି ଅନେକ ପ୍ରଶ୍ନ ଯେମିତି ତା ମନରେ। ଆପଣମାନେ କହିପାରନ୍ତି ତା ମନର ପ୍ରଶ୍ନ ଆମେ କେମିତି ବୁଝିଲୁ? ବନ୍ଧୁ, ଛୁଆ ପ୍ରତି ମାର ମୋହ ଆଉ ମାର ମନ ବୁଝିବା ପାଇଁ ଭାଷାର ଆବଶ୍ୟକତା ନାହିଁ, କାରଣ ମାର ଭାଷା ସବୁଠି ସମାନ। ମାର ଦୁଃଖ ଦେଖିକି ଟଲିରେ ନେଉଥିବା ସହୃଦୟ ବ୍ୟକ୍ତି ଟଲିଟାକୁ ଟିକେ ଅଟକେଇ ଦେଲେ। ଆଉ ଦେଖନ୍ତୁ, ଟଲି ଅଟକିବା ପରେ ସେ କେମିତି ତା ଛୁଆର ମୁହଁ ପାଖରେ ଯାଇକି ତାକୁ ଶୁଙ୍ଘି ପକଉଛି, ତାକୁ ଯେମିତି ନିଜ ଭାଷାରେ ମନେ ମନେ କିଛି କହିଦେଉଛି, ତୁ ଡର ନା, ମୁଁ ଅଛି ତୋ ପାଖରେ। ଏଇ ତ ଆଜ୍ଞା ସୃଷ୍ଟିର ନିୟମ। ଛୁଆର ଦେହ ଖରାପ ହେଲେ ଦୁନିଆର ସବୁ ମା ଠିକ୍ ଏମିତି ବ୍ୟସ୍ତ ବ୍ୟଥିତ ହେଇପଡ଼ନ୍ତି। ବନ୍ଧୁ, ଏ ଦୃଶ୍ୟଟି ମାଲକାନଗିରି ବସ୍ ଷ୍ଟାଣ୍ଡ ପାଖର। ଟିକେ ଏ ଦୃଶ୍ୟକୁ ବି ଆଜ୍ଞା ଦେଖନ୍ତୁ। ରାସ୍ତା ଉପରେ ଛୁଆଟି ମରିକି ପଡ଼ିଛି। ବୋଧହୁଏ ଏମିତି କେହି ଜଣେ ଗାଡ଼ିବାଲା ତା ଛୁଆକୁ ଧକ୍କା ଦେଇ ଦେଇକି ଯାଇଛି। ତେଣୁ ମା ଏଠି ପାଗଳ ଭଳି ଭୁକୁଛି, ତା ଛୁଆ ପାଖ ଦେଇକି ଯୋଉ ଗାଡ଼ି ଯାଉଛି ତାକୁ ଗୋଡ଼ଉଛି, ସତେ ଯେମିତି ଛୁଆକୁ ହରେଇକି ସେ ପାଗଳ ହେଇଯାଇଛି। ହବନି କେମିତି ଆଜ୍ଞା, ତା ଛୁଆ ପାସିଏ ଆଖି ଆଗରେ ଛୁଆର ମୃତ୍ୟୁ କୋଉ ମା ସହିବ? ବନ୍ଧୁ, କେବଳ ଯେ ଗୋମାତା କି କୁକୁର ନୁହେଁ, ଏ ହେଉଛି ସୃଷ୍ଟିର ପ୍ରତ୍ୟେକ ମାର ମମତା, ଛୁଆ ପ୍ରତି ତାର ଚିନ୍ତା। ବନ୍ଧୁ, ଏ ଦୃଶ୍ୟଟି ଖୁବ୍ ଛୋଟ ହେଇପାରେ, କିନ୍ତୁ ମାର ମମତା ଆଗରେ ଏ ଛୋଟ ଦୃଶ୍ୟଟି ବି ଭାରି ମୂଲ୍ୟବାନ। କ'ଣ ବନ୍ଧୁ, ଶେଷ ଆଡ଼କୁ ମନଟା ଭାରାକ୍ରାନ୍ତ ହେଇଗଲା ନା? ଠିକ୍ ଅଛି, ଆଜିର ଏପିସୋଡ଼ ଏଇଠି ସାରିଦେବା। ଆଜ୍ଞା, ଆମ ଏପିସୋଡ଼ କେମିତି ଲାଗିଲା ଆମକୁ ଚିଠି ଖଣ୍ଡେ ଲେଖିକି ଜଣାଇବେ। ଆମ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.